କୁଆଡ଼େ ଯିବେ ବିଞ୍ଝାରପୁର
କୁଆଡ଼େ ଯିବି ଭାବୁଛି। ସେ ପ୍ରମିଳା ମଲ୍ଲିକ କେତେବେଳେ ଭୋଟ ଦେବ?
ପ୍ରମିଳା ମଲ୍ଲିକ ସେ 9:15, 9:30 କହୁଥିଲେ।
କୋଉଠି ତାର ମା ସୋଡ଼ା ଯାଉଛି।
ମା ସଡ଼ା ପୁରା ସେ ତାଙ୍କ ଘର ଟିକେ ଆଗକୁ ଲାଇସେନ୍ସ ମିନିମମ୍ ଅଧଘଣ୍ଟା ନା, ରାସ୍ତା ଏତେ ଭିଡ଼ ନଥିବ
ମା ସୋଡ଼ା ତ ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିବ, ବେଶୀ ଲାଗିବ। ଦେଖିବା, ଭାବୁଛି ଏଇଟା ସରିଲା ପରେ ବାଚସ୍ପତିଟା ତ।
ସେଠି। ହଁ, ସେଠି ବାହାରି ଯିବାଟା ଭଲ ହେବ।
ହଁ, ବାଚସ୍ପତିଟା ଭୋଟଟା ଭଲ ସେ ତ ଅଲଗା କଥା, ବାଚସ୍ପତିଟା ଭଲ।
ଆଉ ସେମିତି ଘଟଣା ଦୁର୍ଘଟଣା ତ ଅଲଗା କଥା।
ଭାରତବର୍ଷର ଏଇ ସାଧାରଣ ନିର୍ବାଚନ ଗଣତନ୍ତ୍ର ମହାପର୍ବରେ ଆଜି ମୁଁ ଭୋଟ ଦେଇଛି ଏବଂ ଏଇଟା ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଚରଣ ଭୋଟ ଥିଲା ଏବଂ ଏଥିରେ ସମସ୍ତେ ବଢ଼ି ଚଢ଼ିକି ଭୋଟ ଦେଇଛନ୍ତି, ଦେବାକୁ ଯାଉଛନ୍ତି। ଏବଂ ଏ ଯେଉଁ ପରମ୍ପରା ଗଣତନ୍ତ୍ର ବଞ୍ଚେଇ ରଖିବା ପାଇଁ ଏବଂ ତାର ଯେଉଁ ଲୋକମାନଙ୍କର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ଯେଉଁ ଲାଷ୍ଟ ଅଲମୋଷ୍ଟ 2 ମନ୍ଥସର ଆଜି ଶେଷ ପର୍ଯ୍ୟାୟ ଚାଲିଛି ଏବଂ ମୁଁ ଭୋଟ ଦେଇକି ମୋତେ ବହୁତ ଖୁସି ଲାଗିଲା ଏବଂ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗଣପର୍ବରେ ସାମିଲ ହୁଅନ୍ତୁ, ଯେଉଁ ସାଧାରଣ ନିର୍ବାଚନରେ ସାମିଲ ହୁଅନ୍ତୁ ଓ ନିଜର ମତ ସାବ୍ୟସ୍ତ କରନ୍ତୁ, ସୁସ୍ଥ ପରମ୍ପରା ବଞ୍ଚେଇ ରଖିବା ପାଇଁ ଗଣତନ୍ତ୍ରର।